ରାଜଭବନ ଆଗରେ ପାଇକ ଆଖଡ଼ା ପ୍ରଦର୍ଶନ। ସାଧାରଣତନ୍ତ୍ର ଦିବସ ପରେଡରୁ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ବାଦ୍ ପଡ଼ିବାକୁ ନେଇ ବିରୋଧ ପ୍ରଦର୍ଶନ। ଚଳିତ ବର୍ଷ ଓଡ଼ିଶାର ଥିମ୍ ଥିଲା ପାଇକ ବିଦ୍ରୋହ ଓ ବକ୍ସି ଜଗବନ୍ଧୁଙ୍କୁ ନେଇ। ହେଲେ ଲଗାତାର ଦ୍ୱିତୀୟ ବର୍ଷ ଲାଗି ଅଗ୍ରାହ୍ୟ ହୋଇଛି ଓଡ଼ିଶା ମଡେଲ। 73ତମ ସାଧାରଣତନ୍ତ୍ର ଦିବସ ଲାଗି ଓଡ଼ିଶା ପକ୍ଷରୁ 6ଟି ଡିଜାଇନ୍ ପଠାଯାଇଥିଲା। ସେଗୁଡ଼ିକ ହେଲା ପାଇକ ବିଦ୍ରୋହ ଓ ବକ୍ସି ଜଗବନ୍ଧୁ, କୃଷ୍ଣଚନ୍ଦ୍ର ଗଜପତି ଓ ଚାଖି ଖୁଣ୍ଟିଆ, ସ୍ୱାଧୀନତା ସଂଗ୍ରାମୀ ଓ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ସ୍ୱାଧୀନତା ପରେ ବିକାଶ, ଓଡ଼ିଶା ଓ ହକି, ଓଡ଼ିଶା ଓ ପ୍ରାକୃତିକ ବିପର୍ଯ୍ୟୟ। କେବଳ ପାଇକ ବିଦ୍ରୋହ ଓ ବକ୍ସି ଜଗବନ୍ଧୁ ମଡେଲକୁ ଚୟନ କରାଯାଇଥିବା ବେଳେ ଅନ୍ୟ 5ଟି ମଡେଲ କାଟ ଖାଇଥିଲା। ସବୁ ଠିକ୍ଠାକ୍ ଥିବାବେଳେ ଚତୁର୍ଥ ରାଉଣ୍ଡରେ ବାଦ୍ ପଡ଼ିଥିଲା ପାଇକ ବିଦ୍ରୋହ ଓ ବକ୍ସି ଜଗବନ୍ଧୁ ମଡେଲ। ପ୍ରତ୍ୟାଖ୍ୟାନ ପଛରେ ସେଭଳି ବଡ଼ କାରଣ ବି କିଛି ଦର୍ଶାଯାଇ ନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ରାଜ୍ୟରେ।
କମିଟି ଯାହା ଚାହେଁ, କମିଟି ଯେଉଁ ପ୍ରକାର ଜିନିଷ ଚାହେଁ, ମୁଁ ତାକୁ ପ୍ରପରଲି ଦେଖାଇବା ପାଇଁ ମୁଁ ଚେଷ୍ଟା କରିଛି। କିନ୍ତୁ ଏଇ ଯେଉଁ କଟିଯିବାଟା, ଏଇଟା ଅତ୍ୟନ୍ତ ଦୁଃଖଦ ଜିନିଷ। କାହିଁକି ନା ଯେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ସମ୍ମାନ ଦେଇପାରିଲୁ ନାହିଁ ବୋଲିକିରି ମୋତେ ଲାଗିଲା।
ପ୍ରଥମ ଗ୍ରାଉଣ୍ଡ, ଦ୍ୱିତୀୟ ଗ୍ରାଉଣ୍ଡ, ତୃତୀୟ ଗ୍ରାଉଣ୍ଡରେ ଚୟନକର୍ତ୍ତାମାନଙ୍କ ଦ୍ୱାରା ସିଲେକ୍ସନ୍ ହେଇଥିଲା, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ କୌଣସି କାରଣ ନଥାଇ ତାହାକୁ କାଟି ଦିଆଯାଇଛି। ଓଡ଼ିଆ ଜାତିର ଗୌରବୋଜ୍ଜ୍ୱଳ ଐତିହ୍ୟ ପ୍ରତି ଏକ କୁଠାରଘାତ, ଏକ ଅପମାନଜନିତ ଘଟଣା।
ଓଡ଼ିଶା ଭଳି ତାମିଲନାଡୁ, କେରଳ ଓ ପଶ୍ଚିମବଙ୍ଗର ମଡେଲକୁ ବି ପ୍ରତ୍ୟାଖ୍ୟାନ କରିଛି କେନ୍ଦ୍ରୀୟ ଚୟନ କମିଟି। ହେଲେ ପ୍ରତ୍ୟାଖ୍ୟାତ ହେବା ପରେ ଏ ତିନି ରାଜ୍ୟରେ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି କେନ୍ଦ୍ର ବିରୋଧରେ। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖି ଏନେଇ ତାଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ହେଲେ ସମାନ ପ୍ରସଙ୍ଗରେ କିନ୍ତୁ ଓଡ଼ିଶା ସରକାର ଚୁପ୍। ଶାସକ ବିଜେଡି ଘଟଣାକୁ କେବଳ ନିନ୍ଦା କରିଥିଲେ ସୁଦ୍ଧା ବିଧିବଦ୍ଧ ଭାବେ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଇ ନାହିଁ।
କ'ଣ ପାଇଁ ନବୀନ ବାବୁ ଅନ୍ୟ ମୁଖ୍ୟ 7 ଜଣ ମୁଖ୍ୟମନ୍ତ୍ରୀ ଲେଖି ସାରିଲେଣି, ତାଙ୍କର ଯେଉଁ କ୍ୟାନସଲ କରାଯାଇଛି, ଆମର କାହିଁ ଲେଖା ନଯିବ, ଆମର କାହିଁ ଡିମାଣ୍ଡ ନ ହେବ?
ଏଇଟା ଦଳଗତ ଉର୍ଦ୍ଧ୍ୱକୁ ଯାଇକରି ଚିନ୍ତା କରିବାକୁ ପଡ଼ିବ। ଆମେ ଏଇଟା ସାମୂହିକ ଭାବେ ଜାଣିବା ଦରକାର ଯେ ଯେଉଁ ଲଢ଼େଇ ଯେଉଁଟା ଆକ୍ନଲେଜ୍ ସମସ୍ତଙ୍କ ଦ୍ୱାରା, ତାକୁ ଆପଣ କାଟୁଛନ୍ତି, ଗୋଟେ କାରଣ ତ ଦେବେ। ଦଳଗତ ଉର୍ଦ୍ଧ୍ୱକୁ ଯାଇକରି ଆମେ ସଂଗଠିତ ଯେମିତି ପ୍ରୋଟେଷ୍ଟ ହେବା ଦରକାର ଆପ୍ରୋପ୍ରିଏଟ୍ ଫୋରମ୍ରେ, ସେ ଜିନିଷ ଆଗକୁ ନିଶ୍ଚିତ ଭାବେ ହେବ ବୋଲି ମୋର ବିଶ୍ୱାସ ଅଛି।
ରାଜ୍ୟ ସରକାର ଠିକଣା ସମୟରେ ନିଜ କାର୍ଯ୍ୟ ନିର୍ବାହ ନ କରି, ଦାୟିତ୍ୱ ନିର୍ବାହ ନ କରି, ସେଥିପାଇଁ ଯାହା ପଦକ୍ଷେପ ଗ୍ରହଣ କରିବା କଥା ନ କରି, କେବେ କେବେ କାହା ନାଁରେ ଦୋଷ ଦେଇ ଖସିଯିବାକୁ ଯେଉଁ ଉଦ୍ୟମ କରୁଛନ୍ତି, 22 ବର୍ଷର ସରକାରଠୁ ଏକଥା ଆଶା କରାଯାଏ ନାହିଁ। କ'ଣ ଉଦ୍ୟମ କଲେ ଏବଂ କାହିଁକି ଫଳବତୀ ହେଲା ନାହିଁ, ଇଏ କଥା ଓଡ଼ିଶାବାସୀ ରାଜ୍ୟ ସରକାରଙ୍କଠୁ ଶୁଣିବାକୁ ଚାହୁଁଛନ୍ତି।
ପ୍ରତିରକ୍ଷା ବିଭାଗ ଅଧୀନରେ ଥିବା କେନ୍ଦ୍ରୀୟ ଚୟନ କମିଟି ପ୍ରଜ୍ଞାପନ ମେଢ଼ ଚୟନ କରିଥାଏ। ତେବେ ଚୟନ କମିଟିର ଓଡ଼ିଶା ମଡେଲକୁ ପ୍ରତ୍ୟାଖ୍ୟାନ ପଛରେ ଅନ୍ୟ କିଛି କାରଣ ନାହିଁ ତ, ତାକୁ ନେଇ ବି ପ୍ରଶ୍ନ ଉଠିଲାଣି। କାହିଁକିନା 1817 ପାଇକ ବିଦ୍ରୋହକୁ କେନ୍ଦ୍ର ସରକାର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ପୂର୍ବରୁ ଅଗ୍ରାହ୍ୟ କରିଦେଇଛନ୍ତି। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।